ବାଂଲାଦେଶ ସହ ଆରମ୍ଭ ହେବ ଯୁଦ୍ଧ। ବାଂଲାଦେଶକୁ ମାଡ଼ିଯିବ ନନ୍ଦିଘୋଷ, କରିବ ଧ୍ୱଂସ। ବାଂଲାଦେଶର ସେନା କିଛି ବି କରିପାରିବ ନାହିଁ।
हर दुविधा, हर परेशानियों को चीरते हुए वो चलता जाएगा।
ବାଂଲାଦେଶକୁ ମାଡ଼ିଯିବ ଭାରତୀୟ ସେନା, ପୁରା ବାଂଲାଦେଶକୁ ମାଟିରେ ମିଶାଇଦେବ। ଭାରତ ସହ ଚକ୍ରାନ୍ତ କରୁଥିବା ବାଂଲାଦେଶ ଭିତରେ ଆରମ୍ଭ ହେବ ଯୁଦ୍ଧ। ନନ୍ଦିଘୋଷରେ ବସି ବାଂଲାଦେଶରେ ଓହ୍ଲାଇବେ ଭାରତୀୟ ଯବାନ। ନନ୍ଦିଘୋଷ ଦେବ ଯବାନମାନଙ୍କୁ ସୁରକ୍ଷା। ଓଡ଼ିଶାର ନନ୍ଦିଘୋଷ ସୀମାରେ ଯବାନମାନଙ୍କୁ ସୁରକ୍ଷିତ ରଖିବ। ନନ୍ଦିଘୋଷରେ ବସିଲେ ଯବାନମାନଙ୍କର କିଛି ବି କ୍ଷତି ହେବ ନାହିଁ।
इंडिया डिफेंस टेक्नोलॉजी में भी अपना कदम रख चुका है।
ହଁ ଆଜ୍ଞା, ନା ମିସାଇଲ, ନା ଲ୍ୟାଣ୍ଡମାଇନ୍, ନା ଶତ୍ରୁମାନଙ୍କର ଗୁଳି ଭାରତୀୟ ଯବାନମାନଙ୍କର କିଛି ବି କ୍ଷତି କରିପାରିବ ନାହିଁ। କାରଣ ଓଡ଼ିଶାର ନନ୍ଦିଘୋଷ ଯବାନମାନଙ୍କୁ ଦେବ ସୁରକ୍ଷା। ବାଂଲାଦେଶ ଆଉ ଭାରତୀୟ ସେନାର ସାମ୍ନା କରିପାରିବ ନାହିଁ। ବାଂଲାଦେଶର ସେନା ଶିବିର ଏବେ ଭୟରେ ଥରିବାକୁ ଲାଗିଲାଣି। କ'ଣ କରିବ କିଛି ବୁଝିପାରୁନାହିଁ, କାରଣ ଭାରତ ଯୁଦ୍ଧ କରିବା ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି। ନନ୍ଦିଘୋଷରେ ବସି ବାଂଲାଦେଶକୁ ମାଡ଼ିଯିବେ ଶହ ଶହ ଯବାନ, ଯାହାଙ୍କୁ ଅଟକାଇ ପାରିବ ନାହିଁ କୌଣସି ଅସ୍ତ୍ର। ଭାରତୀୟ ସେନା ପାଖରେ ଏମିତି ଅସ୍ତ୍ର ରହିଛି, ଯେଉଁଥିରେ ବସିଲେ ଯବାନମାନଙ୍କର ଜୀବନ ଯିବ ନାହିଁ, ଯବାନମାନଙ୍କର କିଛି ବି କ୍ଷତି ହେବ ନାହିଁ। ଓଲଟି ଭିତରେ ରହି ଶତ୍ରୁମାନଙ୍କ ଉପରେ ହେବ ଆକ୍ରମଣ।
ये गाड़ी का नाम नंदी घोष इसलिए रखा गया है।
ଏହି ଅସ୍ତ୍ରକୁ ଭଗବାନ ଜଗନ୍ନାଥଙ୍କ ରଥ ନାମରେ ତିଆରି ହୋଇଛି। ନିଜ ରାସ୍ତାରେ ଆସୁଥିବା ସବୁ ବାଧାବିଘ୍ନକୁ ଚିରି ଆଗକୁ ମାଡ଼ିଯିବ, ଶତ୍ରୁଙ୍କୁ ମାରି ଗଡ଼ାଇବ। ହେଲେ ନନ୍ଦିଘୋଷ ଉପରେ ତିଳେ ମାତ୍ର ବି ଆଞ୍ଚ ଆସିବ ନାହିଁ। ସୂଚନା ମୁତାବିକ, ଭାରତୀୟ ସେନା ପାଖରେ ରହିଛି କ୍ୱିକ୍ ରିଆକ୍ସନ ଭେହିକିଲ୍, ଯେଉଁଥିରେ ବସି ଯୁଦ୍ଧ କ୍ଷେତ୍ରକୁ ଯାଇପାରିବେ ସେନା। ଏହି ଭେହିକିଲ୍କୁ ଉନ୍ନତ ଜ୍ଞାନ କୌଶଳରେ ତିଆରି କରାଯାଇଛି। ଲ୍ୟାଣ୍ଡମାଇନ୍, ରକେଟ୍ ଲଞ୍ଚର, ଶକ୍ତିଶାଳୀ ବନ୍ଧୁକ ଏବଂ ସ୍ନାଇପର ଭେଦ କରିପାରିବ ନାହିଁ ଏହି ଭେହିକିଲ୍କୁ। ଅତି ସହଜରେ ବାଂଲାଦେଶରେ ଯାଇ ପହଞ୍ଚି ପାରିବେ ସେନା। ତେବେ ଏହି ଭେହିକିଲ୍କୁ କାଶ୍ମୀର ଭଳି ଅତି ସଙ୍ଗୀନ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ ବ୍ୟବହାର କରାଯାଇଥାଏ। ଯେଉଁଠାରେ ଅଧିକ ପରିମାଣର ଆତଙ୍କବାଦୀମାନଙ୍କର ପ୍ରାଦୁର୍ଭାବ ରହିଥାଏ, ସେଠାରେ ଏହାକୁ ବ୍ୟବହାର କରାଯାଏ। ତେବେ ନନ୍ଦିଘୋଷ ଏବେ ବାଂଲାଦେଶ ଭିତରେ ପଶିବାକୁ ଆରମ୍ଭ କରିଛି ଷଡ଼ଯନ୍ତ୍ର। Bureau report, Odisha Bhaskar.